ଆଠଗଡ଼ ବ୍ଲକ ଅନ୍ତର୍ଗତ ବେଣ୍ଟପଦା ପଞ୍ଚାୟତର କେନ୍ଦୁଟୋକଳି ଶବରସାହିରେ ଗତ 28/8/2024 ରାତିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି 3 ବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଥିବା ବେଳେ 5ଟି ଛେଳି ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ଏହି ଖବର ପାଇଁ ଓଡ଼ିଶା ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ସମନ୍ୱୟ ପରିଷଦ କଟକ ଜିଲ୍ଲା ତରଫରୁ ରିଲିଫ ସାମଗ୍ରୀ, ଖାଦ୍ୟ, ବସ୍ତ୍ର, ବାସନ ସାମଗ୍ରୀ ପ୍ରଭୃତି ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନ କାର୍ଯ୍ୟକାରୀ ସଭାପତି ଟିକନ ବେହେରା, ସମ୍ପାଦକ ଅଭୟ କୁମାର ସେଠୀ, ସୁକାନ୍ତ ନାୟକ ସମେତ ଆଠଗଡ଼ର ସମାଜସେବୀ ବିଚିତ୍ରାନନ୍ଦ ସେଠୀ, ନନ୍ଦିନୀ ବେହେରା, ସନ୍ତୋଷ କୁମାର ନାୟକ ଏବଂ ଅରୁଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
2024 ତାରିଖରେ ଆକସ୍ମିକ ଭାବେ ଏଇ ଘରର, ଏଇ ବ୍ୟକ୍ତିର ଘର ପୋଡ଼ି ଯାଇଥିଲା ରାତିରେ ଶୋଇଥିଲା ଅବସ୍ଥାରେ। ଏ ଗରିବ ଲୋକଟି ଆଦିବାସୀ ସମ୍ପ୍ରଦାୟର ଅଟେ। ଆଙ୍କର 5-7ଟି ଛେଳି ଏବଂ କୁକୁଡ଼ା ଏବଂ ସମସ୍ତ ଯାନଆସନ ଘରେ ଥିବା ପୋଡ଼ିଗଲା। ଏବଂ ଆମର ଓଡ଼ିଶା ଅନୁସୂଚିତ ଜାତି ଜନଜାତି କର୍ମଚାରୀ କଲ୍ୟାଣ ସଂଘ ତରଫରୁ ଆଜି ଏ ରିଲିଫ ଏ ଭାଇଙ୍କୁ ଆମର ସାହାଯ୍ୟ ମିଳୁଛି। ଏଥିପାଇଁ ମୁଁ ଆମ ଅନୁଷ୍ଠାନ ତରଫରୁ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ପରିଷଦ ଆଠଗଡ଼ ତରଫରୁ କର୍ମଚାରୀ କଲ୍ୟାଣ ପରିଷଦକୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଏ ଭାଇଙ୍କର ଏତେ ମାନବିକତା ଅଛି। ମୋତେ ବାରମ୍ବାର ପଚାରନ୍ତି ଯେ ସେ ଭାଇ କେଉଁଠି ଅଛନ୍ତି, କେମିତି ତାଙ୍କୁ ଭେଟିବୁ। ତାଙ୍କର ଏ ଯେଉଁ ଆକସ୍ମିକ ଦୁର୍ଘଟଣା ଘଟିଲା, ଏ ଆକସ୍ମିକ ଦୁର୍ଘଟଣାରେ ତାଙ୍କ ସ୍ତ୍ରୀ ହାଁ କରିଦେଲେ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ସେ କଟକ ବଡ଼ ମେଡ଼ିକାଲରେ 15 ଦିନ କାଳ ଚିକିତ୍ସିତ ହୋଇ କାଲି ଘରକୁ ଫେରୁଛନ୍ତି ଏବଂ ସିଏ ବର୍ତ୍ତମାନ ଏଇ ଅବସ୍ଥାରେ ପକ୍ଷାଘାତ ରୋଗରେ ପୀଡ଼ିତ। ତେଣୁ ମୁଁ ନିବେଦନ କରିବି ଏବଂ ସରକାରଙ୍କୁ, ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କ ପାଖରେ ମାନବିକତା ଅଛି, ସେମାନେ ଗରିବ ଲୋକଙ୍କୁ ଏ ଦୁସ୍ଥ ଅବସ୍ଥାରେ ସାହାଯ୍ୟ କରନ୍ତୁ। ଆଜି ଭାରତବର୍ଷ ସ୍ୱାଧୀନତା 69, 79 ବର୍ଷ ବୟସରେ ମଧ୍ୟ ଏ ଭାରତବର୍ଷରେ, ଏ ରାଜ୍ୟରେ, ଏ ଆମ ଅଞ୍ଚଳରେ ଏମିତି ଦୁସ୍ଥ ଅବସ୍ଥାରେ ଲୋକ ରହୁଛନ୍ତି, ଯେଉଁଟାକି ଛେଳି କୁକୁର ଠାରୁ ଆହୁରି ଇଲତ ଅବସ୍ଥାରେ ରହୁଛନ୍ତି। ତେଣୁ ମୁଁ ନିବେଦନ କରିବି, ଏ ବସ୍ତିମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ମେଡ଼ିକାଲରୁ ଆସିବା ପୂର୍ବରୁ ଏ ଭାଇମାନେ ସାହାଯ୍ୟ କରି ତା ଘର ଟିକେ ପରିଷ୍କାର ପରିଚ୍ଛନ୍ନ କରି ତହସିଲଠୁ ମିଳିଥିବା ପାଲ ଟିକେ ପକେଇଥିବାରୁ ତାକୁ ମୁଁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଏତିକି କହି ମୁଁ କହୁଛି, ଆପଣମାନେ ସମସ୍ତେ ଆମର ଯେତିକି ସଖ୍ୟ, ଆମେ କହୁନୁ କାହାକୁ କିଏ ଦେଇପକ, ଆମର ପାଖେ ଯେତିକି ସଖ୍ୟ, କାହା ପାଖେ 5 ଟଙ୍କା ହଉ, 10 ଟଙ୍କା ହଉ, ଆମେ ସମସ୍ତେ ଏ ଲୋକଙ୍କ ପ୍ରତି ଟିକେ ଆଶୀର୍ବାଦ ରଖ। ଏ ଲୋକ ଟିକେ ଭଲରେ ବଞ୍ଚୁ, ଆମେ ମଣିଷ ଭଳିଆ ମଣିଷ ହେଇକି ବଞ୍ଚିବା, ଏ ଗାଈ ଗୋଷ୍ଠୀ କୁକୁର ଭଳିଆ ବଞ୍ଚିବା ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।